ଗୋଟିଏ ପଟେ ଉଦର ଜ୍ୱଳା, ଆଉ ଗୋଟେ ପଟେ ରକ୍ତର ତାଣ୍ଡବ। ଗଜରାଜଙ୍କର ଭିନ୍ନ ରୂପ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବନାଞ୍ଚଳ ସବୁବେଳେ ହାତୀ ମଣିଷ ଲଢ଼େଇର ଚିତ୍ର ବୟାନ କରେ। କେତେବେଳେ ହାତୀ ଆକ୍ରମଣରେ ମଣିଷର ମୃତ୍ୟୁ ହୁଏ ତ ଆଉ କେତେବେଳେ ମଣିଷ ଲଗାଇଥିବା ଫାଶରେ ପଡ଼ି ହାତୀର ମୃତ୍ୟୁ ହୁଏ। ଏ ଘଟଣା ଉକ୍ତ ଅଞ୍ଚଳ ପାଇଁ ନିତିଦିନିଆ ସମ୍ବାଦରେ ପରିଣତ ହୋଇଗଲାଣି। ସରକାର ମଣିଷ ଏବଂ ବନ୍ୟଜନ୍ତୁଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଲାଗି ବନ ବିଭାଗ ଗଠନ କରିଛନ୍ତି। ରାଜସ୍ୱ ପାଣ୍ଠିରୁ ଏଥିଲାଗି ବହୁ ଅର୍ଥ ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ ଏହା କେତେଦୂର ସଫଳ ଭାବେ ରୂପାୟନ ହେଉଛି, ତାହା ଭୁକ୍ତଭୋଗୀ ହିଁ ବୟାନ କରିପାରିବେ। ପ୍ରଥମ ଦୃଶ୍ୟଟି ଦେଖନ୍ତୁ। ଏ ଦୃଶ୍ୟ ହେଉଛି ହିନ୍ଦୋଳ ବନାଞ୍ଚଳ କୁନୁଆ ଅଞ୍ଚଳର ଦୃଶ୍ୟ। ଏକ ଦନ୍ତା ହାତୀଟିଏ କିଭଳି ଭୋକ ସମ୍ଭାଳି ନପାରି ଘରର କାନ୍ଥ କଣାରେ ଶୁଣ୍ଢ ପୂରାଇ ହାଣ୍ଡିରୁ ଭାତ ଖାଉଛି। ଉଦର ଜ୍ୱଳାରେ କିଏ ମଣିଷ, କିଏ ବା ପଶୁ, ଭୋକ ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତେ ଆହାର ଖୋଜନ୍ତି। ହେଲେ ସମୟାନୁକ୍ରମେ ଆମେ ସେମାନଙ୍କର ବାସ ତଥା ଖାଦ୍ୟ ଉପରେ ନିଜର ଆଧିପତ୍ୟ ଜାହିର କରିବା ଫଳରେ ସେମାନେ ବାଧ୍ୟ ହୋଇ ମଣିଷ ସଭ୍ୟତାକୁ ପ୍ରବେଶ କରୁଛନ୍ତି। ଦ୍ୱିତୀୟ ଦୃଶ୍ୟଟି ଦେଖନ୍ତୁ। ଏ ଦୃଶ୍ୟ ମଧ୍ୟ ହିନ୍ଦୋଳ ବନାଞ୍ଚଳ କୁନୁଆ ଗ୍ରାମ ପଞ୍ଚାୟତ ନିକଟବର୍ତ୍ତୀ ଅଞ୍ଚଳ ପ୍ରଧାନୀ ଗ୍ରାମର ଦୃଶ୍ୟ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ମୋ ଭାଇକୁ ଫେରାଇ ଆଣ କହି କାନ୍ଦି କାନ୍ଦି ଅଣନିଶ୍ୱାସୀ ହୋଇଯାଉଛି ଭଉଣୀଟିଏ।
ମୋ ଭାଇକି ଫେରାଇ ଦିଅ, ତମମାନଙ୍କୁ ହାତ ଯୋଡୁଛି। ମୋ ଭାଇକି ଫେରାଇ ଦିଅ। ମୋ ଭାଇ ତ ଶୋଇଥିଲା, ଶୋଇଲା ତ ହାତୀ ଘରେ ବସି ଘୁଷାରିକିରି ଆଣି ମାରିଦେଲା। ଆଗ ଆସିନଥିଲେ, ଭାଇକି ମାରି ଯାଇଲା ପରେ
ସୁରକ୍ଷା କରୁଛନ୍ତି। ହାତୀକି ମାରିଲେ ବି ଫାଶୀ ଦେବୁ, ଜେଲ ଦେବୁ ବୋଲି କହୁଛନ୍ତି। ମଣିଷକୁ ମାରୁଛି, ମଣିଷକୁ କଣ ଦବ ଆମକୁ? ମୋ ପୁଅ ତ ଚାଲିଗଲା। ମୋ ପୁଅ ହଉଛି, ମୋ ବୋଉର କଣ ଭଲ ମନ୍ଦ ପାଇଁ କିଛି ଦଣ୍ଡ କେମିତି କିଛି ଦେଲେ ସେ ଯଦି ଉପକୃତ ହେଇପାରିବ। ମୋ ଜୀବନ ତ ଆଜ୍ଞା ଚାଲିଯାଉଛି ବାଘ ତା ଆଗ। ମୋ ପୁଅ ଖାତରେ ମୁଁ ଯିବି, ମୋ ପୁଅକୁ ମୋ ଖାତରେ।
ସୂଚନା ଅନୁସାରେ ଏକ ଦନ୍ତା ହାତୀ ଗାଁରେ ପଶି ସୁବ୍ରତ ନାୟକଙ୍କୁ ଘରେ ଶୋଇଥିବା ଅବସ୍ଥାରେ ଘରୁ ଟାଣି ଆଣି ମାରିଦେଇଥିଲା। ହିନ୍ଦୋଳ ରେଞ୍ଜରେ ଏଭଳି ଘଟଣା ଏବେ ସ୍ଥାନୀୟ ଲୋକଙ୍କୁ ଆତଙ୍କିତ କରିଛି।
ଆମେ ତ ଘରେ ଶୋଇପଡ଼ିଥିଲୁ, ଆମେ କ'ଣ ଜାଣିପାରିବୁ? ହାତୀ ସେତେବେଳେ ଆସିଲା, ଖଡ଼ଖଡ଼ ହେଲା। ଆମେ କହିଲୁ କ'ଣ ହେଲା, କ'ଣ ହେଲା ବୋଲି ଯେତେବେଳେ ଘରୁ ବାହାରିବାକୁ ଆସିଲୁ, ହାତୀ ସେତେବେଳେ ମାନେ ଆମ ଦୁଆର ମୁହଁରେ ଛିଡ଼ା ହେଇଛି। ଛିଡ଼ା ହେଇଛି, ଆଉ ଘର ଭିତରୁ ଆମେ ପଦାକୁ ଆଉ ବାହାରି ପାରିଲୁନି, ପଦାକୁ ବାହାରି ପାରିଲୁନି। ତାପରେ ଆମ ଘର ପଟୁ କ୍ରସ୍ କରି ପୁଣି ଆମ ଘର ପାଖ ଦାଦା ଶ୍ୱଶୁରଙ୍କ ଘର ସେପଟକୁ ଗଲା। ସେପଟକୁ ଗଲାବେଳେ ସେ ପୁଅଟାକୁ ଘର ସେଜ ଭିତରେ ଶୋଇଥିଲା, ଘର ଭିତରେ ତାକୁ ଭାଇ ଧାନ ଘର ଭାଙ୍ଗି ଜୀବନ ବି ହତ୍ୟା କଲା।
କାଲି ଏଠି ହାତୀ ମାଇଲା। କାଲି 7 ମାଇଲରେ ବାଘଟା ମର୍ଡର ହେଲା। ବାଘ ମର୍ଡର ହେଲା, ଡିଏଫଓ ଆସିକି ସନ୍ଧ୍ୟା ଯାଏଁ ରହିଲା। କିନ୍ତୁ ଏଠି ହାତୀ ମାଇଲା ଯେ କେହି ଦେଖା ନାହିଁ। ବନ ବିଭାଗ ଫରେଷ୍ଟ ନାହିଁ କି ତାଙ୍କ ଚେଲା ନାହିଁ କି ଚାମୁଣ୍ଡା ନାହିଁ, କେହି ନାହାନ୍ତି।
ଅପରପକ୍ଷେ ବନ ବିଭାଗର ଅପାରଗତା ଯୋଗୁଁ ଏଭଳି ଘଟଣା ଘଟୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହାତୀ ଆମର ସାଥୀ, ହେଲେ ଏହି ସାଥୀ ଶବ୍ଦକୁ ଚରିତାର୍ଥ କରିବା ପାଇଁ ରହିଛି ବନ ବିଭାଗ। ଯଦି ବିଭାଗ ପକ୍ଷରୁ ଅବହେଳା ଜାରି ରହେ, ତେବେ ସାଥୀ କେତେବେଳେ ଶତ୍ରୁ ହୋଇଯିବ କହିବା ମୁସ୍କିଲ।
ଆଜିକାଲି ଯୋଉ ବାରହା ବା ଯେକୌଣସି ମରିଯାଉଛି ବା ଯେକୌଣସି ଯାହା ମାରି ଦଉଛନ୍ତି, ତା ନାଁରେ ବହୁତ ଆଇନ କାନୁନ ଅଧିକା ଚାଲୁଛି। ଗୋଟେ ହାତୀ ଆଣିକି, ହାତୀ ଆସିକି ଗୋଟେ ଘରେ ପଶିକି ମାରିଦେବା ହେତୁ କେହି ଗୋଟେ ଆସିବାର ନାହିଁ, କେହି ଗୋଟେ ବୁଝିବାର ନାହିଁ ବନ ବିଭାଗ। ହଁ, ଆଉ ତାର କିଛି କ୍ଷତିପୂରଣ ବି କିଛି ଦେବାର ନାହିଁ। ଆମେ ଚାହୁଁଛୁ ଯେମିତି ଏଇ ଲୋକଟି ମରିଯାଇଛି, ତାକୁ 20 ଲକ୍ଷ ଦେବାଟା ବି ଆହୁରି କମ ହେଇଯାଉଛି, ତାକୁ ଯେମିତି ଦିଆଯାଉ। ଆଉ ଏଇ ଗାଁବାସୀ ମାନଙ୍କୁ ଯେମିତି ସୁରକ୍ଷା ଦିଆଯିବ, ସେଇଟା ହିଁ ବ୍ୟବସ୍ଥା କରାଯାଉ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।